ଏଣିକି ସରକାରୀ କର୍ମଚାରୀ ପହଞ୍ଚିବେ ଆପଣଙ୍କ ଘରେ ଏବଂ ସମସ୍ୟା ବୁଝିବେ ଆଉ ତାର ସମାଧାନ ବି କରିବେ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉ ଅବା ଡ୍ରେନେଜ ସମସ୍ୟା, ସବୁକିଛି ସମାଧାନ ହେବ ଅନଲାଇନରେ। ଅଗଷ୍ଟ 15ରୁ ଲାଗୁ ହେବ ଏହି ବ୍ୟବସ୍ଥା। ନୂତନ ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ବି କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନବାଚୀ।
ଏଣିକି ସମସ୍ୟାର ସମାଧାନ ହେବ ହାତପାଆନ୍ତାରେ, ଆଉ ଆପଣଙ୍କୁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସରକାରୀ କର୍ମଚାରୀ ଏବେ ଆସିବେ ଆପଣଙ୍କ ଘରକୁ, ଆପଣଙ୍କ ସମସ୍ୟା ବୁଝିବେ, ତାର ସମାଧାନ ବି କରିବେ। ସମସ୍ତ ସରକାରୀ ସେବା ଆପଣଙ୍କୁ ମିଳିଯିବ ହାତପାଆନ୍ତାରେ। ଅଗଷ୍ଟ 15 ତାରିଖରୁ ଏହି ସେବା ଲାଗୁ ପାଇଁ ଘୋଷଣା କରିଛନ୍ତି ସରକାର। ସରକାରଙ୍କ ନୂଆ ଯୋଜନାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
It's a very good step in the right direction, କାହିଁକି ନା people feel very helpless ଆଉ disconnected government ରୁ, so that ସମସ୍ତେ ଭାବୁଛନ୍ତି କି ଭାବିବେ କି ଏଇଟା ଗୋଟେ ପାର୍ଟିସିପେଟରୀ ଜିନିଷ ଅଛି। ନ୍ୟାଚୁରାଲି ସହରବାସୀ ଆଗ ସେମାନେ ଉପକୃତ ହେବେ। Drainage, filth, garbage cleaning, basic amenities, plumbing, electricity disruption, ଏଇସବୁରେ ଯେଉଁଟାକି ମୁଁ ଆମେରିକାରେ ବହୁତ ବର୍ଷ ରହିଛି, ଯେଉଁଟାକି ଗୋଟେ ଫୋନ୍ କଲ୍ରେ ହେଇଯିବ, ସେଇ ମୁଁ ଅନେଇକି ବସିଛି କେବେ ଏଇ ଷ୍ଟେଟ୍ଟା ସେଠି ପହଞ୍ଚିବ।
ଯୋଜନା ପ୍ରସ୍ତୁତ ହୋଇଛି ସତ, ହେଲେ ତାକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିବ। ଆବଶ୍ୟକୀୟ ଭିତ୍ତିଭୂମି, ଯେଉଁ କର୍ମଚାରୀ ଲୋକଙ୍କ ଘରେ ପହଞ୍ଚିବେ ସେମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ, ନୂତନ ଟେକ୍ନୋଲୋଜିର ବ୍ୟବହାର କେତେ ସଫଳ ହେବ ତାହା ବଡ଼ ଚ୍ୟାଲେଞ୍ଜ। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ସତ, ହେଲେ ସେଥିରେ ଅନଲାଇନ୍ ବ୍ୟବହାର ସମସ୍ତଙ୍କୁ ଜଣାଥିବା ଆବଶ୍ୟକ। ଯୋଜନା ନିହାତି ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ତାର କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନ।
କିନ୍ତୁ କେତେ ସେଟା ସମ୍ଭବ ତାପରେ ନିଶ୍ଚୟ ପ୍ରଶ୍ନ ଉଠିବ। ପ୍ରଥମେ ଭିତ୍ତିଭୂମିର ଆବଶ୍ୟକତା, ଏଇ ଯେଉଁ ଅନଲାଇନ୍ ସର୍ଭିସ୍ ଦେବା ପାଇଁ ଯେଉଁ କର୍ମଚାରୀମାନଙ୍କୁ ନିଯୋଗ କରାଯିବ ତାଙ୍କୁ ତାଲିମ ଦେବା ଦରକାର। ଯେଉଁମାନେ ଟେକ୍ନୋଲୋଜି ଯେଉଁ ଆଡପ୍ଟ କରାଯିବ ସେ ଟେକ୍ନୋଲୋଜି କେତେ ସକ୍ସେସଫୁଲ୍ ହେବ ତା ମଧ୍ୟ ଟେଷ୍ଟ କରିବା ଦରକାର। ଯେଉଁମାନେ ସେ ସୁବିଧା ପାଇବେ ତାଙ୍କୁ ମଧ୍ୟ କିଛି ତାଲିମ ଦେବା ଦରକାର।
ଅଗଷ୍ଟ 15 ତାରିଖରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହା କାର୍ଯ୍ୟକାରୀ ହେଲେ ଜନସାଧାରଣ ସମସ୍ତ ସରକାରୀ ଯୋଜନାର ସଠିକ୍ ଲାଭ ପାଇପାରିବେ, ତା ସହ ପ୍ରତିଟି କ୍ଷେତ୍ରରେ ସ୍ୱଚ୍ଛତା ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।